ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନନ୍ଦ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜନ୍ମାଷ୍ଟମୀ ପୂଜା କେମିତି କରିଲି, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସୁଟିଂ କରିନାହିଁ। ଆପଣମାନଙ୍କ ସହିତ ୟୁଟ୍ୟୁବରେ ଭିଡ଼ିଓ ସେୟାର କରିବା ପ୍ରାୟ 4 ବର୍ଷ ହେଇଗଲାଣି। ଆପଣମାନଙ୍କ ସହିତ ମୋର ସମ୍ପର୍କ 4 ବର୍ଷର। ଆ ଭିତରେ ବହୁତ ଗୁଡ଼ିଏ ପୂଜା ଏବଂ ପୂଜା ବିଧି, ଆହୁରି ବହୁତ ଗୁଡ଼ିଏ ଟପିକ୍କୁ ନେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ତେଣୁ ସେସବୁ ଭିଡ଼ିଓ, ପୁରୁଣା ଭିଡ଼ିଓ ଯାହା ରହିଛି, ସେସବୁ ଆପଣମାନେ ଦେଖିଲେ ଉପକୃତ ହେବେ। ଯେଉଁମାନେ ନୂଆ ସଦସ୍ୟ, ନୂତନ ସଦସ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ କହୁଛି। ବାକି ପୁରୁଣା ସଦସ୍ୟ ଯେଉଁମାନେ ମୁଁ ଓଡ଼ିଆର ଭିଡ଼ିଓ ପୂର୍ବରୁ ସବୁ ଦେଖିଛନ୍ତି, ସେମାନଙ୍କର ଆଉ ଭିଡ଼ିଓ ଦେଖିବାର ଆବଶ୍ୟକତା ବି ପଡ଼ୁନାହିଁ। ସେମାନେ ନିଜେ ନିଜେ ପୂଜା କରିପାରୁଛନ୍ତି ବହୁତ ସହଜରେ। ଯେଉଁ ଇଚ୍ଛାଟି ନେଇକି ମୁଁ ଭିଡ଼ିଓ ସେୟାର କରିବା ଆରମ୍ଭ କରିଥିଲି କି ଯେଉଁ ବୋହୂମାନେ, ଯେଉଁ ଝିଅମାନେ ପୂଜା ପାଇଁ ବହୁତ ଗୁଡ଼ିଏ ଯେମିତିକି ସମାଲୋଚନାର ଶିକାର ହେବା, ଗାଳିମନ୍ଦ ଶୁଣିବା, ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତ ତାହା କିଞ୍ଚିତ ମାତ୍ରାରେ ସଫଳ ହେଇଛି। ବହୁତ ଭଉଣୀ ଅଛନ୍ତି ଯେଉଁମାନେ ପୂଜା ପ୍ରାୟ ଶିଖିଗଲେଣି, ଯାହା ସେଇମାନେ ନିଜେ ହିଁ କମେଣ୍ଟ କରିକି ଲେଖନ୍ତି ମୋତେ, ସେଥିପାଇଁ ଖୁସି ଲାଗେ। ଜନ୍ମାଷ୍ଟମୀ ପୂଜାରେ ବିଶେଷ କିଛି ନୂଆ ଜିନିଷ ନାହିଁ, ଯେମିତିକି ଠାକୁରଙ୍କର ଜନ୍ମନୀତି ଏବଂ ଜନ୍ମନୀତି ପୂର୍ବରୁ ଏସବୁ ପ୍ରସ୍ତୁତି। ଏଠି ଅଁଳା ଗୁଣ୍ଡ, ଆପଣଙ୍କର ଗୋଲାପ ଜଳ, ଅଁଳା ପତ୍ରର ଗୁଣ୍ଡ, ଅଁଳା ଫଳର ଗୁଣ୍ଡ ମଧ୍ୟ ନେଇପାରିବେ। ଅଁଳା ଦେବାଦେବୀଙ୍କୁ ଭାରି ପ୍ରିୟ, ଶ୍ରୀକୃଷ୍ଣଙ୍କୁ ତ ଅଧିକ ପ୍ରିୟ, ନାରାୟଣଙ୍କ ଯେତେ ଅବତାର ସମସ୍ତଙ୍କୁ ପ୍ରିୟ। ତ ଏଠି ଗୋଟିଏ ଯେମିତିକି ଫୁଲ ଚାଙ୍ଗୁଡ଼ିକୁ ମାଆଙ୍କ ଗର୍ଭ ସଦୃଶ ମୁଁ ରଖିଦେଇଛି ଏବଂ ତାଙ୍କରି ଭିତରେ ଗୁରୁଣ୍ଡି ଗୋପାଳଙ୍କୁ ଶୁଆଇ ଦେଇଛି ଏବଂ ଗୋଟିଏ ଘଣ୍ଟା ଶୁଆଇ ଦେଇଥିଲି। ତା ଭିତରେ ମୋର ଜପ କରିବା ଏବଂ ସ୍ନାନ ପାଇଁ ସାମଗ୍ରୀ ସଜାଡ଼ିବା, ଏସବୁ କିଛି ସଜାଡ଼ି ସାରିଲା ପରେ ତାପରେ ଠାକୁର ମାନେ ମାତୃଗର୍ଭରୁ ଯେମିତିକି ବାହାରିକି ଆସନ୍ତି, ଜନ୍ମଗ୍ରହଣ କରନ୍ତି, ସେଇଭଳି ସେ କପଡ଼ାଟିକୁ ଉଠେଇକି ଠାକୁରଙ୍କୁ ମୁଁ ଆଣିଥିଲି ଏବଂ ଠାକୁର ସ୍ନାନ କରିଥିଲେ। ତାପରେ ତାଙ୍କର ବେଶ ଶୃଙ୍ଗାର ଯେମିତି ହେବା କଥା ସେମିତି ହେଇକି ପୂଜା ପାଇଥିଲେ। ଠାକୁରଙ୍କର ସ୍ନାନ ନୀତି ସନ୍ଧ୍ୟା ସମୟରେ କରିବା ପାଇଁ ଆପଣଙ୍କର ପ୍ରଶ୍ନ ଥିଲା। ସନ୍ଧ୍ୟା ସମୟରେ ସ୍ନାନ ନୀତି କରାଯାଏ ନାହିଁ। ଆପଣ ସ୍ନାନ ନୀତି ନୁହେଁ, ଜନ୍ମନୀତି। ଜନ୍ମନୀତି ସନ୍ଧ୍ୟା ସମୟରେ କରାଯାଏ ନାହିଁ। ଆପଣ ସ୍ନାନ କରେଇ ପାରିବେ, ତାଙ୍କର ଜନ୍ମଦିନ ଅଛି, ଆପଣ ଯେତେବେଳେ ଚାହିଁବେ ସ୍ନାନ କରେଇ ପାରିବେ, କିନ୍ତୁ ଜନ୍ମନୀତି ରାତି 12ଟା ପରେ ହିଁ କରାଯାଇଥାଏ। ଏବଂ ଜନ୍ମନୀତି ଅର୍ଥାତ୍ ଜନ୍ମ ହେବେ, ଜନ୍ମଗ୍ରହଣ କରିସାରିବେ, ପୁଣି ସ୍ନାନ କରିବେ। ସ୍ନାନ କରିବେ, ଆପଣ ଯେଉଁ ବସ୍ତ୍ର ସକାଳେ ପିନ୍ଧେଇଥିବେ ସେଇ ବସ୍ତ୍ର ପିନ୍ଧେଇ ପାରନ୍ତି। ଆପଣଙ୍କ ପାଖରେ ନୂଆ ବସ୍ତ୍ର ନାହିଁ, ଯଦି ଗୋଟିଏ ଅଛି ସେମିତି ପିନ୍ଧି, ମୁଁ ବି ସେଇ ଗୋଟିଏ ବସ୍ତ୍ର ପିନ୍ଧେଇଥିଲି। କିନ୍ତୁ ଜନ୍ମନୀତି ସନ୍ଧ୍ୟା ସମୟରେ ବା ସକାଳୁ କରାଯାଏ ନାହିଁ। ଖାସ୍ କରିକି ବହୁତ ଲୋକ ତ ରୋହିଣୀ ନକ୍ଷତ୍ରକୁ ଅପେକ୍ଷା କରିଥାନ୍ତି। ରୋହିଣୀ ନକ୍ଷତ୍ର ଯୁକ୍ତ ନହେଲେ ସେମାନେ ବି ସ୍ନାନ ନୀତି ମାନେ ଜନ୍ମନୀତି କରନ୍ତି ନାହିଁ। ମୋର ଖାଲି ଭୁଲ ଭାଲ ହେଇଯାଉଛି କହିବା ସମୟରେ। ଆଉ ଇଏ ହେଉଛି ରଜନୀଗନ୍ଧା ଫୁଲ, କିଣା ହେଇକି ଆସିଥିବା ରଜନୀଗନ୍ଧା ନୁହେଁ, ଘରେ ଛାତ ଉପରେ ଫୁଲ ଗଛରେ ଫୁଟିଥିଲା, ଯାହାକି ବାସ୍ନା ଫୁଲ। ସେ ସବୁକିଛି ଶ୍ରୀକୃଷ୍ଣଙ୍କୁ ଅଧିକ ପ୍ରିୟ, ରସରାସର ଦେବତା। ଏବଂ ଖାଲି ଆମ ପାଇଁ ସରଳ ଯେମିତି ଆମେ ଦେଖୁଛେ ବହୁତ କୋମଳ, ସେମିତି କୋମଳ ଖାଲି ନୁହନ୍ତି, ସେ ବହୁତ କଠିନ ମଧ୍ୟ। ସେ ବିଷୟରେ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଆଉ ଠାକୁରଙ୍କ ପାଇଁ ନୂତନ ବସ୍ତ୍ର, ଯାହାକି କମଳା ରଙ୍ଗର ବସ୍ତ୍ର, ଏ ବର୍ଷ ଠାକୁରଙ୍କର ଇଚ୍ଛା ଅନୁସାରେ ବସ୍ତ୍ର ଯାହା ମୁଁ ଭାବୁଛି ଆସିଛି, କାହିଁକିନା ମୁଁ ନିଜେ ଯାଇପାରିନଥିଲି କିଛି କାରଣବଶତଃ। ତ ଯିଏ ଦୋକାନ କରିଛନ୍ତି, ମୁଁ ତାଙ୍କୁ କହିଲି କି ତାଙ୍କ ଇଚ୍ଛାରେ ଗୋଟିଏ ସୁନ୍ଦର ବସ୍ତ୍ର ପଠାଇବେ, କିନ୍ତୁ ମ୍ୟାଚିଂ ହେଇଥିବା ଦରକାର, ମୁକୁଟ ଏବଂ ବସ୍ତ୍ର ଏବଂ ହାର। ତ ସବୁକିଛି କମଳା ରଙ୍ଗର ଦେଇଥିଲେ। ଆଉ ଇଏ ଧଳା ରଙ୍ଗର ବସ୍ତ୍ରଟି ବସିବା ପାଇଁ ଆସନ ଏବଂ ଫୁଲ, ତୁଳସୀ ଇତ୍ୟାଦି, ଯାହା ଠାକୁରଙ୍କର ସ୍ନାନ ପୂର୍ବରୁ, ଅର୍ଥାତ୍ ଜନ୍ମନୀତି, ଜନ୍ମନୀତି ପରେ ସ୍ନାନ, ତାପରେ ବେଶ ଶୃଙ୍ଗାର। ଜନ୍ମାଷ୍ଟମୀ ଦିନ ଠାକୁର ଯେମିତି ନର୍ମାଲ ପୂଜା ହେବା କଥା ପୂଜା ପାଇଥିଲେ ଏବଂ କିଛି ସାଜସଜ୍ଜା ସ୍ୱଳ୍ପ ମାତ୍ରାରେ। ଏ ଫୁଲ ତ ଆପଣମାନେ କୌଣସି ମାନେ ପୂଜା ସାମଗ୍ରୀ ଦୋକାନ, ସେଠୁ ଆପଣଙ୍କୁ ଏସବୁ ମିଳିଯିବ। ଏସବୁ ପ୍ଲାଷ୍ଟିକ୍ ଫୁଲ, ରଜନୀଗନ୍ଧା ଫୁଲ, ସୋଲ ଏବଂ କିଛି ଉଲ୍ରେ କିଛି ଫୁଲ ସେଥିରେ ଲାଗିଛି।
ତ ସେଇ ଫୁଲ ଏବଂ ପ୍ରଭୁ ଶ୍ରୀମନ ନାରାୟଣଙ୍କ ପାଇଁ ମଧ୍ୟ କିଛି ନୂତନ ହାତରେ ପିନ୍ଧିବା ପାଇଁ ହାତ କଢ଼ା, ଯାହାକି ହଳଦିଆ ଏବଂ ନାଲି ରଙ୍ଗର ଷ୍ଟୋନ୍ ଲାଗିଛି। ଠାକୁରଙ୍କର ଯେହେତୁ ବିଗ୍ରହ ଏବେ ନୂଆ ନୂଆ ପ୍ରତିଷ୍ଠା ହେଇଛନ୍ତି, ତେଣୁ ତାଙ୍କର ଅଳଙ୍କାର ଇତ୍ୟାଦି ବିଶେଷ ନାହିଁ। ତ ଏମିତି କିଛି କିଛି ପର୍ବପର୍ବାଣୀରେ ତାଙ୍କର ଅଳଙ୍କାର ଗୋଟିଏ ଗୋଟିଏ କିଣିକିରି ଅଧିକା ହେଇଯିବ। ଲଡ଼ୁ ଗୋପାଳଙ୍କର ସବୁଠୁ ଅଧିକ ଗହଣା, କାହିଁକିନା ସେ ବହୁତ ଆଗରୁ ଅଛନ୍ତି ମୋ ପାଖରେ, ଆଉ ସେଥିପାଇଁ ତାଙ୍କର ସବୁ ଜନ୍ମଦିନରେ, ସବୁ ଓଷା ବ୍ରତରେ ତାଙ୍କ ପାଇଁ କିଣା ହେଇ ହେଇ ତାଙ୍କର ବସ୍ତ୍ର ଅଧିକା, ଗହଣା ବି ଅଧିକା। ପ୍ରଭୁଙ୍କର ତ ଏବେ ନୂତନ, ମାନେ ନୂଆ ନୂଆ ସବୁ ଗହଣା ଆଉ ବସ୍ତ୍ର ଆସିବ ଧୀରେ ଧୀରେ। ରାକ୍ଷୀ ତାଙ୍କ ହାତରେ ସେମିତି ହିଁ ରହିଛି, ଏବେ ଖୋଲିବି ନାହିଁ, କିଛି ଦିନ ରହିବ। ଭଲ ସୁନ୍ଦର ମାନୁଛି ହଳଦିଆକୁ, ହଳଦିଆ ବସ୍ତ୍ରକୁ ଗୋଲାପୀ ରଙ୍ଗର ରାକ୍ଷୀ। ଆଉ ଇଏ ହାର, ଯାହାକି କ୍ରିମ୍ କଲର୍ର ମୋତି ମାଳି ହାର। ଠାକୁରଙ୍କୁ ଆମେ ପ୍ଲାଷ୍ଟିକ୍ ଜିନିଷ ବ୍ୟତୀତ ମାଳି ଏବଂ ସୁବର୍ଣ୍ଣ, ରୌପ୍ୟ, ଯାହାର ଯାହା ସକ୍ଷମ ସେହି ଅନୁସାରେ ସବୁ ପିନ୍ଧେଇକି ସଜେଇ ପାରିବା। ଆଉ ଠାକୁରଙ୍କ ଜନ୍ମାଷ୍ଟମୀ ସାଜସଜ୍ଜା କହିଲେ ଏତିକି। ଏଇ ଫୁଲ ହାର ମୁଁ କେବଳ ସିଂହାସନରେ ଏମିତି ପକାଇ ଦେଇଥିଲି, ଆଉ ଚାନ୍ଦୁଆ, ବିଶେଷ କିଛି ସଜାସଜି ମୁଁ କରିନାହିଁ। ଆଉ ଗୁରୁଣ୍ଡି ଗୋପାଳଙ୍କର ବେଶ ଶୃଙ୍ଗାର, ସେଇ ଅରେଞ୍ଜ କଲର୍ର ଯେଉଁ ଆମର ବସ୍ତ୍ର ଏବଂ ହାର, ମୁକୁଟ, ଏସବୁ କିଛି ମ୍ୟାଚିଂ ମ୍ୟାଚିଂ ଥିଲା। ଆଉ ପିନ୍ଧିଲା ପରେ ସବୁ ରଙ୍ଗ ତ ତାଙ୍କୁ ମାନେ, ସେ ତ ଦେବତା, ତାଙ୍କୁ ବା କ'ଣ ଅସୁନ୍ଦର ଦେଖାଯିବ? ସିଏ ବା କାହିଁକି ଅସୁନ୍ଦର ଦେଖାଯିବେ? ଏ ସୁନ୍ଦର ସୃଷ୍ଟିକୁ ଯିଏ ଗଢ଼ିଛନ୍ତି, ସିଏ କ'ଣ ଅସୁନ୍ଦର କେବେ ଦେଖାଯିବେ? ସିଏ ସବୁବେଳେ ସୁନ୍ଦର। ତେଣୁ ଆମେ ବି ତାଙ୍କୁ ଯେହେତୁ ଏତେ ଭଲ ପାଉଛେ, ଆମର ମନ ଭିତରେ ବି ସେଇଭଳିଆ ହେବା ଦରକାର କି ଆମେ ସମସ୍ତଙ୍କୁ ସୁନ୍ଦର କହିବା। କେବେ ବି କୌଣସି ପ୍ରକାରରେ କାହାକୁ ଅସୁନ୍ଦର ବୋଲି କହିବେ ନାହିଁ। କିଏ କଳା, କିଏ କଣା, କିଏ ଛୋଟା, ଏଇ ଟାଇପ୍ର କାହାକୁ କେବେ ବି ସାମ୍ନାରେ ହେଉ ବା ପଛରେ ହେଉ କହିବେ ନାହିଁ। ଏହା କହିବା ଦ୍ୱାରା ଈଶ୍ୱର ଆମ ଉପରେ ମାନେ ଦୁଃଖ ପ୍ରକଟ କରନ୍ତି କି ମୁଁ ଯେଉଁ ସନ୍ତାନକୁ ଏ ସୃଷ୍ଟିକୁ ପଠେଇଛି, ସିଏ ସେଠି ଭଲ ମନ୍ଦ ବିଚାର କରୁଛି, କିନ୍ତୁ ମୁଁ ଦିନେ ଭଲ ମନ୍ଦ ବିଚାର ନ କରି ସମସ୍ତଙ୍କୁ କୋଳେଇ ନେଇଛି। ତେଣୁ ମୋ ସନ୍ତାନ ସେଇଭଳିଆ ହେବା ଦରକାର। ଯେମିତି ଆମେ ଚାହୁଁଛେ କି ଆମ ପିଲାମାନେ ଭଲ ହେବେ, ଭଦ୍ର ହେବେ, ସେମିତି ଈଶ୍ୱର ମଧ୍ୟ ଚାହାନ୍ତି କି ଆମେ ବି ଭଲ ହେବା ଏବଂ ଭଦ୍ର ହେବା। ତେଣୁ କାହାକୁ କେବେ ନିନ୍ଦା କରିବେ ନାହିଁ। କିଏ ସୁନ୍ଦର ଅସୁନ୍ଦର, କିଏ ଏସବୁ ଜିନିଷର କେବେ ବି ଆପଣ ହିସାବ ଲଗେଇବେ ନାହିଁ। ତ ଯିଏ ଆସିଲା ତାର ରୂପକୁ ଛାଡ଼ିଦେବେ, ତାର ଗୁଣକୁ ଆଦର କରିବେ। ରୂପରେ କ'ଣ ଅଛି? ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଚେହେରା ନା ଦେଖୋ ଦିଲ କୋ ଦେଖୋ, ଚେହେରା ନେ ଲାଖୋं को ଲୁଟା, ଦିଲ ସଚ୍ଚା और ଚେହେରା ଝୁଟା। ଏ କଥା ମୁଁ ଆପଣଙ୍କୁ ସବୁଥର କହିଥାଏ। ତ ଏଠି ଗୁରୁଣ୍ଡି ଗୋପାଳଙ୍କ ଫୁଲ ଲଗେଇଛନ୍ତି, ହଳଦିଆ ଫୁଲ ପିନ୍ଧେଇ ଦେଇଥିଲି। ମୁଁ ଭାବିଲି କି କମଳା ରଙ୍ଗ ସାଙ୍ଗରେ ହଳଦିଆ ରଙ୍ଗ ଭଲ ଦେଖାଯିବ। ତ ଆପଣଙ୍କୁ କେମିତି ଦେଖାଯାଉଛନ୍ତି ନିଶ୍ଚୟ କହିବେ। ମୁକୁଟରେ ଯେଉଁ ଛୋଟ ଛୋଟ ମୟୂର ପୁଚ୍ଛ ଲାଗିଛି, ତାକୁ କାଟିକି ଲଗେଇବା ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା। ଯାହା ବଜାରରେ ମିଳୁଛି ସେଇ ସବୁ ଜିନିଷ ଆମେ ବର୍ତ୍ତମାନ ଲଗେଇ ଦେଉଛେ। ଗୋଟା ମୟୂର ପୁଚ୍ଛ ଆମେ ଲଗେଇଦେଲେ ଭଲ, କିନ୍ତୁ ବିଗ୍ରହ ବି ବହୁତ ବଡ଼ ହେଇଥିବା ଦରକାର। ଛୋଟ ବିଗ୍ରହ ତ ପୁଚ୍ଛ ବହୁତ ବଡ଼ ହେଇଗଲେ ତାଙ୍କ ମସ୍ତକରେ ବି ରହିବ ନାହିଁ, ତ ସେଥିପାଇଁ ଲଗେଇ ଦେଇଛି। କିନ୍ତୁ ଏଠି କୌଣସି ବହୁତ ବଡ଼ ଭୁଲ ସେ ବିଷୟରେ ମୁଁ ବିଶେଷ କିଛି କହିପାରିବି ନାହିଁ। ମୋତେ ତ କିଛି ଭୁଲ ଦେଖାଯାଉନି, ଠାକୁର ସୁନ୍ଦର ଦେଖାଯାଉଛନ୍ତି, ତେଣୁ ପିନ୍ଧେଇ ଦେଇଛି। ଆଉ ଯେଉଁ ବଡ଼ ବିଗ୍ରହ ଅଛନ୍ତି ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର, ସେ ବଡ଼ ବିଗ୍ରହଙ୍କୁ ମୁଁ ଦୋଳିରେ ବସେଇ ଦେଇଥିଲି। ଫୁଲ ହାର ପିନ୍ଧିଛନ୍ତି, ଧଳା ଫୁଲ ହାର। ଧଳା ଫୁଲର ହାର ମଧ୍ୟ ପ୍ରଭୁ ଶ୍ରୀମନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କ ପାଇଁ ଦୁଇଟି ମାଳ। ଏବଂ ଗୁରୁଣ୍ଡି ଗୋପାଳଙ୍କ ପାଇଁ ଫୁଲ ହାର କରିନଥିଲି, କାହିଁକିନା ତାଙ୍କ ବିଗ୍ରହ ହିଁ ଛୋଟ, ଆଉ ହାର ପିନ୍ଧିଲେ ପୁରା ଦେଖା ହିଁ ଯିବେ ନାହିଁ। ସେଥିପାଇଁ ଠାକୁରଙ୍କ ମୁହଁ ବି ଟିକେ ଦେଖାଯିବା ଦରକାର। ବାକି ଯାହା ଯେମିତି ନର୍ମାଲ ପୂଜା, ପଞ୍ଚ ଉପଚାର ପୂଜା, ଧୂପ, ଦୀପ, ଆଳତି, ତା ସହିତ ଆମର ଯେତେବେଳେ ଜନ୍ମନୀତି ପରେ ସ୍ନାନ ଇତ୍ୟାଦି କଲେ, ବସ୍ତ୍ର ପିନ୍ଧିଲେ ଏବଂ ରାତିରୁ ହିଁ ତାଙ୍କୁ ମାନେ ଯେମିତିକି କ୍ଷୀର, ମିଶ୍ରି ଏସବୁର ଭୋଗ ଲଗେଇକି ଦୋଳିରେ ବସେଇ ଦେଇଥିଲି। ଜନ୍ମ ପରେ ଦୋଳିରେ ବସେଇକି ଝୁଲିବେ। ତେଣୁ ଶ୍ରୀ ରାଧା ତ ତାଙ୍କ ସାଙ୍ଗରେ ଯେମିତି ହେଲେ ରହିବେ। ଏଠି ପ୍ରଭୁଙ୍କର ଆଉ ମାଆଙ୍କର ଆଳତି କରିଦେଇଥିଲି, ଘରେ ଯେମିତି ଆମେ ପାରିବା ସେମିତି। ଆଉ ଇଏ ହେଉଛି ରଜନୀଗନ୍ଧା ଫୁଲ, ଯାହା ମୁଁ ଆପଣଙ୍କୁ କହିଥିଲି ବାସ୍ନା ଫୁଲ, ତାଙ୍କ ପାଖରେ ପୁରା ସଜେଇ ଦେଇଛି ଯେମିତି ତାଙ୍କୁ ବାସ୍ନା ହେବ। ଯଦି ଆମେ ଗୁରୁଣ୍ଡି ଗୋପାଳ କିମ୍ବା ଗୁରୁଣ୍ଡି ରାଧାଙ୍କୁ ରଖିଛେ, ତାଙ୍କ ପାଖରେ ଯୋନି ପୁଷ୍ପ ଅର୍ପଣ କରିବା ନାହିଁ। କିନ୍ତୁ ଯଦି ବଡ଼ ଶ୍ରୀକୃଷ୍ଣ ଶ୍ରୀ ରାଧା ଅଛନ୍ତି, ବଂଶୀଧାରୀ କୃଷ୍ଣ ରାଧା, ପୁରା ମାନେ ବଡ଼ ବିଗ୍ରହ, ତାଙ୍କ ପାଖରେ ଆପଣ ଦେଇପାରନ୍ତି, କିନ୍ତୁ ନଦେଲେ ଭଲ। ତାଙ୍କ ପାଖରେ ସାଧାରଣତଃ ଆମେ ନାରାୟଣଙ୍କର ଯେତେ ଅବତାର, ତାଙ୍କ ପାଖରେ ଯୋନି ପୁଷ୍ପ ଅର୍ପଣ କରିନଥାଏ।
ଜନ୍ମାଷ୍ଟମୀରେ ଆପଣ ଯଦି ଗୁରୁଣ୍ଡି ଗୋପାଳଙ୍କୁ ଘରେ ରଖିଛନ୍ତି, ତାଙ୍କର ସେବା ପୂଜା କରୁଛନ୍ତି, ଜନ୍ମନୀତି କରନ୍ତୁ, ଭୋଗ ଲଗାନ୍ତୁ, ଆଳତି କରନ୍ତୁ, ସବୁ କରନ୍ତୁ, କିନ୍ତୁ ଆପଣ ତାଙ୍କର କିଛି ନା କିଛି ସ୍ତୁତି, ଅଷ୍ଟକମ, ଯଦି ଆପଣ ମନ୍ତ୍ର ଦୀକ୍ଷା ନେଇଥିବେ ତାହେଲେ ତ ଜପ ଏସବୁ ନିଶ୍ଚୟ କରିବେ। ଏସବୁ କରିବାକୁ ଭୁଲିବେ ନାହିଁ। ଜପ ଇତ୍ୟାଦି ଏଇସବୁ ପୂଜା ଦିନମାନଙ୍କରେ ବିଶେଷ ଭାବରେ ଅଧିକ ଭାବରେ କରାଯାଇଥାଏ। ସାଜସଜ୍ଜା ଯାହାକି ବାହାରକୁ ଦେଖାଯାଉଥିବ, ସେସବୁ ଜିନିଷ ଅପେକ୍ଷା ଆମେ ଭିତର ଜିନିଷକୁ ଯେତେ ସୁନ୍ଦର କରିବା, ଅର୍ଥାତ୍ ଆମର ହୃଦୟକୁ ଯେତେ ସୁନ୍ଦର କରିବା, ପ୍ରଭୁ ଆମକୁ ସେତେ ଶୀଘ୍ର କୋଳେଇ ନେବେ, ଆପଣେଇ ନେବେ। ଆଉ ତାଙ୍କ ପାଖରେ ମନ୍ତ୍ର ଜପ ଶୀଘ୍ର ପହଞ୍ଚିଥାଏ, କାହିଁକିନା ସେଥିରେ ତାଙ୍କର ବୀଜ ମନ୍ତ୍ର ରହିଥାଏ। ତେଣୁ ମନ୍ତ୍ର ଜପ ଆପଣ ବିଶେଷ ଦିନମାନଙ୍କରେ ଅଧିକ ଥର କରିବା ପାଇଁ ଚେଷ୍ଟା କରିବେ। କ'ଣ ଭୋଗ ଲଗେଇବି, ନିଜେ କ'ଣ ଖାଇବି, ଏସବୁ ଚିନ୍ତାଧାରା ଟିକେ କମ୍, ମାନେ ଚିନ୍ତା କରିବା ଟିକେ କମ୍ କରିଦେଇକି ଆମେ ଜପ ଉପରେ, ସ୍ତୁତି ଅଷ୍ଟକମ ପାଠ ଉପରେ, ଯେମିତିକି ଆମେ ମଧୁରାଷ୍ଟକମ ବୋଲିଲେ ଜନ୍ମାଷ୍ଟମୀରେ ଆମେ ଚେଷ୍ଟା କରିବା କି ତାକୁ 2-3 ଥର ବୋଲିବା ପାଇଁ, ବାରମ୍ବାର ବାରମ୍ବାର। ସେ ଏମିତି ତ ମଧୁରାଷ୍ଟକମ ବହୁତ ମାନେ ମଧୁର ଲାଗେ, ତ ନାହିଁ ସେଥିପାଇଁ ମଧୁରାଷ୍ଟକମ ହେଇଛି। ତ ବାରମ୍ବାର ବୋଲିବା ପାଇଁ ଚାହିଁବେ। ସେମିତିକି ଯେମିତିକି ଶ୍ରୀହରି ସ୍ତୋତ୍ରମ, ଜଗଜ୍ଜାଲ ପାଲମ, ମୁଁ ବାରମ୍ବାର ବାରମ୍ବାର ବୋଲେ, ମୋତେ ଭଲ ଲାଗେ ବୋଲିବା ପାଇଁ। ତ ସେଇଭଳି ଭାବରେ ଆପଣଙ୍କୁ ଯେତେବେଳେ ମାନେ ସ୍ୱତଃସ୍ଫୂର୍ତ୍ତ, ମୁଁ କହୁଛି ବୋଲି ନୁହେଁ, ସ୍ୱତଃସ୍ଫୂର୍ତ୍ତ ଆପଣଙ୍କୁ ଭଲ ଲାଗିବ କି ନାଇଁ, ଏମିତି ବାରମ୍ବାର ବାରମ୍ବାର ବୋଲନ୍ତି କି, ଏଇଠି ବସନ୍ତି କି ବୋଲନ୍ତି କି। ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଇଏ ହେଉଛି କ୍ଷୀର ଆଉ ମିଶ୍ରି ଆଉ କଦଳୀ ଚକଟାର ଭୋଗ, ଯାହାକି ଜନ୍ମନୀତି ପରେ ମୁଁ ଏ ଭୋଗ ଲଗେଇ ଦେଇଥିଲି। ଯେମିତିକି ଛୁଆଟିଏ ଜନ୍ମ ହେଲା ପରେ ଆମେ ଟିକେ ଉଷୁମ କ୍ଷୀରର ଭୋଗ ଲଗେଇଥାଏ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ସିଝା କ୍ଷୀର ତାର ସର ବାହାର କରିଦେବେ, କିନ୍ତୁ ଥଣ୍ଡା ହେଇଥିବା ଦରକାର। କୁହାଯାଏ କି ତାଙ୍କୁ ମାନେ ଗରମ କ୍ଷୀରର ଭୋଗ ଲଗେଇଲେ ଶ୍ରୀ ରାଧାଙ୍କର ଓଠ ପୋଡ଼ିଯାଇଥାଏ, ଜିଭ ପୋଡ଼ିଯାଇଥାଏ। ତ ସେଥିପାଇଁ ଲାଗେନି, ଉଷୁମ ଜିନିଷର ଭୋଗ ଲାଗେ ନାହିଁ। ଯେଉଁ କଥାଟି ଆପଣଙ୍କୁ କହୁଥିଲି ସେ କଥାଟି ଅଧା ରହିଗଲା। ଏ କଥାଟି ଶୁଣିକି ଆପଣ ଭୟଭୀତ ହେବେ ନାହିଁ। ମୁଁ ଜାଣିନି ଆପଣମାନେ କେଉଁଭଳି ଭାବରେ ଗ୍ରହଣ କରିବେ, ନିଜର ଅଲଗା ଅଲଗା ଚିନ୍ତାଧାରା ସବୁ ରହିଥାଏ, ତେଣୁ ସମସ୍ତେ ଅଲଗା ଅଲଗା ଭାବରେ ଏ କଥାଟିକୁ ଗ୍ରହଣ କରିବେ। ଠାକୁରଙ୍କୁ ଯେଉଁମାନେ ଅଧିକ ସମୟ ଦିଅନ୍ତି, ପୂଜା କରନ୍ତି, ସେମାନଙ୍କର ଦେହ ବହୁତ ଖରାପ ହୁଏ। ଏ କଥାଟି ମୁଁ ଆପଣଙ୍କୁ କୌଣସି ପ୍ରକାର କିଛି ଶୁଣିକି କହୁନି, ଅଭିଜ୍ଞତାରୁ କହୁଛି। ଠାକୁର ଘରେ ସେବା କରିବା ସମୟରେ ଯେମିତିକି ଝାଡ଼ା ପରିସ୍ରା ନ ଲାଗିବ, ସେଥିପାଇଁ ପାଣି ପିଇବା ଆଉ ଖାଦ୍ୟ ଖାଇବା ବହୁତ ଲୋକ ବନ୍ଦ କରିଦିଅନ୍ତି। ତାଙ୍କ ଭିତରୁ ମୁଁ ମଧ୍ୟ ଅନ୍ୟତମ। ଏବଂ ବହୁତ ଲୋକ କ'ଣ, ଆପଣ ଜାଣିଥିବେ ବୃନ୍ଦାବନର ସମସ୍ତଙ୍କର ପ୍ରିୟ ସାଧୁ ସନ୍ଥ ଜଣେ ଅଛନ୍ତି, ତାଙ୍କ ନାଁ ପ୍ରେମାନନ୍ଦ ବାବା। ତାଙ୍କର କିଡ଼ନୀ ଫେଲ୍ ହେଇଯାଇଛି, ଦୁଇଟା ଯାକ କିଡ଼ନୀ ବୋଧେ, ଡାଇଲିସିସ୍ ଚାଲିଛି। ତ ଏମିତି ହିଁ ହୁଏ, ଆମେ ପାଣି ନ ପିଇକି ଈଶ୍ୱରଙ୍କ ସେବାରେ ଲାଗିଲେ। ତ ବହୁତ ଲୋକ କହିପାରନ୍ତି କି ଏମିତି ପୂଜା କାହିଁକି କରିବା, କି ଜୀବନ ଉପରେ ବିପଦ ଆସୁଛି। ରଖେ ହରି ମାରେ କିଏ? ଯଦି ହରି ରକ୍ଷା କରିବେ ତାହେଲେ କେହି ମାରିପାରିବେ ନାହିଁ। ତା ସହିତ ଏ ଜୀବନ ଆମକୁ ସବୁଦିନ ପାଇଁ ମିଳିନି, ଦିନେ ନା ଦିନେ ଜୀବନ ଯିବ। ତେଣୁ ଆମେ ଯଦି ଈଶ୍ୱରଙ୍କ ସେବାରେ ବା ନିଜେ ଯେଉଁ କାମଟି କରିବାକୁ ଭଲ ପାଉଛେ ସେ କାମ କରିକି ଆମ ଜୀବନ ଯିବ, ବା ଯେମିତି ଯବାନମାନଙ୍କର ଜୀବନ ଯାଉଛି, ଯୋଦ୍ଧା ଭାବରେ ଲଢ଼ିକି ତାଙ୍କ ଜୀବନ ଯାଉଛି, ଭୀରୁ କାପୁରୁଷ ପରି ତାଙ୍କ ଜୀବନ ଯାଉନି। ସେମିତି ବହୁତ ଗୁଡ଼ିଏ ଖତରନାକ କାମ ଅଛି ବର୍ତ୍ତମାନ ଲୋକମାନେ କରୁଛନ୍ତି, ଖାସ୍ କରିକି ପାଇଲଟ୍ ମାନେ ଯେମିତି ଫ୍ଲାଇଟ୍ରେ ଯାଉଛନ୍ତି, ଫ୍ଲାଇଟ୍ ନେଇକି। ମୋତେ ସବୁଠୁ ଭୟ ଭୟ ଲାଗେ ଫ୍ଲାଇଟ୍ରେ ଯିବା ପାଇଁ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ କି ଆମ ଜୀବନ ଯାଇପାରେ। ତ ସେମିତି ପୂଜା ତ କହିବାକୁ ଗଲେ ବହୁତ ମାନେ ସେଫ୍ କାମ। ଆମେ ଘର ଭିତରେ ରହୁଛେ, ଠାକୁରଙ୍କୁ ଧ୍ୟାନ କରୁଛେ, ପୂଜା କରୁଛେ, ଶାନ୍ତିରେ ବସୁଛେ। ତ ସେଥିପାଇଁ କିଞ୍ଚିତ ମାତ୍ରାରେ ଆମକୁ ରିସ୍କ ନେବାକୁ ପଡ଼ିବ। ତେଣୁ ହୁଏତ ଆପଣମାନଙ୍କୁ ମୋ କଥା ପସନ୍ଦ ନ ଆସିପାରେ। ତେଣୁ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା ପ୍ରକାର, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ତେଣୁ ମୁଁ ସେଇ ଚିନ୍ତାଧାରାର ବ୍ୟକ୍ତି। ବାରମ୍ବାର ଯେହେତୁ ଆମକୁ ବସ୍ତ୍ର ପାଲଟିକି ଠାକୁର ଘରକୁ ଯିବାକୁ ପଡ଼େ ଯଦି ଆମେ ବାହାରକୁ ଯିବା, ସେଥିପାଇଁ ବସ୍ତ୍ର କେମିତି ପାଲଟିବାରେ ସମୟ ନଯିବ, ସେଥିପାଇଁ ଖାଦ୍ୟପେୟ ପାନୀୟ ଇତ୍ୟାଦି ଠାରୁ ଟିକେ ଦୂରରେ ମୁଁ ରହିଥାଏ। ସବୁବେଳେ ନୁହେଁ, ବିଶେଷ ଦିନମାନଙ୍କରେ, ଯେଉଁଦିନ ବିଶେଷ ପୂଜା ଅଛି, ଅଧିକ ସମୟ ଠାକୁର ଘରେ ରହିବାକୁ ପଡ଼ିବ ବା ଠାକୁର ଘରେ କିଛି ସଫାସଫି କାମ ଚାଲିଛି, ଜପ କରିବା ସମୟରେ ଇତ୍ୟାଦି ସମୟରେ ଖାଦ୍ୟ ପାନୀୟ ଯଦି ଆମେ ଅଧିକ ଭାବରେ ଗ୍ରହଣ କରିବା, ତାହେଲେ ଜପ ଅଧାରୁ ଉଠିବାକୁ ଆସିବାକୁ ପଡ଼ିବ, ପୂଜା ଅଧାରୁ ଆସିବାକୁ ପଡ଼ିବ। ତେଣୁ ଏସବୁ ହେଲେ ଅସୁବିଧା ହୁଏ, ବ୍ୟାଘାତ ସୃଷ୍ଟି ହୁଏ। ଜପ ଅଧାରୁ ତ ବନ୍ଦ କରିବା କଥା ନୁହେଁ।
ଏବଂ ଅଧାରୁ କହିଲେ ଆମେ ଗୋଟିଏ ମାଳା ତ ଯେମିତି ହେଲେ କମ୍ପ୍ଲିଟ୍ କରି ଉଠିବା କଥା। ସେମିତି ପୂଜା ଅଧାରୁ ତ ବିଲକୁଲ ଉଠନ୍ତି ହିଁ ନାହିଁ। ତ ସେଥିପାଇଁ ଏ କଥାଟି କହିଲି। ଏବଂ ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ମନକୁ ଆସିବ କି ନାହିଁ, ମୁଁ ଟିକେ ଅଧିକା ସମୟ ବିତେଇବି, ଯଦି ପରିବାରର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ ପରିବାର ସଦସ୍ୟମାନଙ୍କର, ସେତେବେଳେ ମୁଁ କହୁନାହିଁ ଯେ ଆପଣ ପରିବାରକୁ ନେଗ୍ଲେକ୍ଟ କରନ୍ତୁ। ଯଦି ସମୟ ଅଛି, ସେ ସମୟ କଥା ଆପଣଙ୍କୁ କହୁଛି। ବହୁତ ଲୋକ ଏମିତି ଥାଆନ୍ତି, ସେମାନେ ସମୟ ବାହାର କରନ୍ତି, ସେମାନେ ଖୋଜନ୍ତି କେମିତି ଟିକେ ସମୟ ବଳି ପଡ଼ିବ, ଟିକେ ସମୟ ମୋତେ ମିଳିଯିବ, ମୁଁ ଟିକେ ଠାକୁରଙ୍କ ସେବା ଆଉ ଟିକେ ଅଧିକ ସମୟ କରିପାରିବି, କିମ୍ବା ଠାକୁରଙ୍କର କିଛି ବହି ରଖିଛି ସେସବୁ ଟିକେ ପଢ଼ିପାରିବି। ଏମିତି ବି କିଛି ଲୋକ ଅଛନ୍ତି, ସମୟ ଖୋଜନ୍ତି। ଯଦି ଆପଣ ସେଇଭଳି ଜଣେ ବ୍ୟକ୍ତି ଯିଏକି ଠାକୁରଙ୍କ ସହିତ ଟିକେ ଅଧିକ ସମୟ ବିତେଇବା ପାଇଁ ସମୟ ବାହାର କରୁଛନ୍ତି, ସମୟ ଟିକେ ଖୋଜୁଛନ୍ତି, ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମନକୁ ପଳେଇ ଆସୁଛି କି ମୁଁ ଠାକୁରଙ୍କର କିଛି ଜିନିଷ ପଢ଼ାପଢ଼ି କରିବି, ସ୍ତୁତି ଟିକେ ଗାଇବି, ଅଷ୍ଟକମ ଟିକେ ପଢ଼ିବି, ବାରମ୍ବାର ପଢ଼ିବି, କାହିଁକି କେଜାଣି ଅଷ୍ଟକମ ବୋଲିବା ପାଇଁ ମୋତେ ବାରମ୍ବାର ଭଲ ଲାଗୁଛି। ଏଇସବୁ ଜିନିଷ ଯଦି ଆପଣଙ୍କ ସହିତ ହେଉଛି, ବିଶେଷ କରି ବାହାର ଲୋକଙ୍କ ସହିତ ବା ଘର ଲୋକ ବି ହୁଅନ୍ତୁ, କାହା ସହିତ ବି ଅଧିକ ସମୟ ଆପଣଙ୍କର ଗଳ୍ପ କରିବାକୁ ଇଚ୍ଛା ହେଉନାହିଁ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାରେ ଆଉ କୌଣସି ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କ ସହିତ ଗପୁଛନ୍ତି, ଫୋନ୍ରେ କୁହନ୍ତୁ, ଚାଟିଂ କରୁଛନ୍ତି, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ କିମ୍ବା ମେସେଞ୍ଜରରେ କେଉଁଠି ବି ଆପଣ କଥା ହେଉଛନ୍ତି, ସେଠି ଆପଣଙ୍କର କୌଣସି ଗୋଟେ ଟପିକ୍ ପଳେଇ ଆସିଲା, କୌଣସି ବ୍ୟକ୍ତିଙ୍କ ବିଷୟରେ ଆପଣ କଥା ହେଉଛନ୍ତି, ଆପଣଙ୍କୁ କିନ୍ତୁ ସେସବୁ ଟପିକ୍ ଅଧିକ ସମୟ ପର୍ଯ୍ୟନ୍ତ ଖୁସି ଦେଉନାହିଁ। ଆପଣ ଚାହୁଁନାହାନ୍ତି କି ନାହିଁ, କୌଣସି ଲୋକ ବିଷୟରେ ଜାଣିକି ମୋର କ'ଣ ଲାଭ, ବରଂ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଜିନିଷ ମନ ଭିତରେ ଆଣିବେ, ବାସ୍ ଏତିକି ଜିନିଷ ମୋ ମନକୁ ଆସୁଛି, ମୁଁ ତାପରେ ଚାଲିଯିବି, ମୋର ଈଶ୍ୱରଙ୍କ ସେବାରେ ଲାଗିଯିବି। ଏଇଭଳି ଅବସ୍ଥାରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି ଏବଂ ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ଯାଉଛନ୍ତି। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ସେଇ ମାର୍ଗରେ ଚାଲିବା ଆରମ୍ଭ କରେ, ସିଏ ଅନ୍ୟ ଲୋକଙ୍କ ଠାରୁ ସମ୍ପର୍କ କାଟିଦିଏ। ଏ କଥାଟି ଆପଣଙ୍କୁ କଟୁ ଲାଗିପାରେ, କଠିନ ଲାଗିପାରେ। ସମ୍ପର୍କ କାଟିଦେବା କଥା ଯାହା ମୁଁ କହିଲି, ଏହାର ଅର୍ଥ ନୁହେଁ ଯେ କାହା ସହିତ କଥା ହେବାନି, ଝଗଡ଼ା କରିବା, ଏସବୁ ଜିନିଷ ନୁହେଁ। ସେଇ ଲୋକକୁ ଅନ୍ୟ ଲୋକମାନଙ୍କ ବିଷୟରେ ଅଧିକ ରୁଚି ଆସିବ ନାହିଁ, ବିଶେଷ ଗଳ୍ପ କରିବା, ବିଶେଷ ଜାଣିବା, ଏସବୁ ରୁଚି ଆସିବ ନାହିଁ। କାହା ସହିତ କାହାକୁ ତୁଳନା କରିବା, ଏସବୁ ଜିନିଷ ତାଙ୍କ ମନକୁ ଆସିବ ହିଁ ନାହିଁ। ତାଙ୍କ ମନକୁ କେବଳ ଏତିକି ଜିନିଷ ଆସିବ କି ମୁଁ ଈଶ୍ୱରଙ୍କର ସେବା କରିବି ଏବଂ ଈଶ୍ୱରଙ୍କ ବିଷୟରେ କିଛି ପଢ଼ିବି ଏବଂ ଜାଣିବି ଏବଂ ସେଇ ଜିନିଷକୁ ସମାଜରେ କାର୍ଯ୍ୟରେ ଲଗାଇବି। ମୋ ସାମ୍ନାକୁ ଯେଉଁ ବ୍ୟକ୍ତି ଆସୁଛନ୍ତି, ତାଙ୍କ ସହିତ ଈଶ୍ୱର ନିଜ ବାଣୀରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ସେହି ଅନୁସାରେ ତାଙ୍କ ସହିତ ମୁଁ କଥା ହେବି ବା ତାଙ୍କୁ ସାହାଯ୍ୟ କରିବି। ପରର ଉପକାର କଲେ ଆମର ଧର୍ମ ହେବ, ଏ କଥା ଆମକୁ ଈଶ୍ୱର କହିଛନ୍ତି। ତେଣୁ ମୁଁ ସେଇ ମାର୍ଗରେ ଯିବି। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କଲେ ପୁଣ୍ୟ ହୁଏ ଏବଂ ପରକୁ ପୀଡ଼ା ଦେଲେ ପାପ ହୁଏ। ଏ କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏ ଜିନିଷ ଆପଣଙ୍କର ବ୍ୟବହାରରେ ପ୍ରତିଫଳିତ ହେବ ଏବଂ ଏତେ ସୁନ୍ଦର ଜୀବନ ଆପଣ ବଞ୍ଚିବେ, ଆପଣଙ୍କୁ ଯିଏ ଦେଖିବ ସିଏ ଖୁସି ହେଇଯିବ। ଜଣେ ଆଦର୍ଶ ମଣିଷ ଭାବରେ ଆପଣ ରହିବେ। ଆପଣ ଚାହୁଁନାହାନ୍ତି ଆଦର୍ଶ ହେବା ପାଇଁ, କିନ୍ତୁ ଜବରଦସ୍ତି ଆପଣ ଆଦର୍ଶ ହେଇଯିବେ। ଲୋକମାନେ ଆପଣଙ୍କୁ ଜବରଦସ୍ତି ଆଦର୍ଶ ମାନିବେ। ସେତେବେଳେ ଆପଣ ଚାହିଁଲେ ବି ମନା କରିପାରିବେ ନାହିଁ, ଆପଣଙ୍କ ବ୍ୟବହାର ସେଇଭଳି ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପୂଜା ପରେ ସେୟାର କରୁଛି, ସମୟ ଅଭାବରୁ ସେଥିପାଇଁ କ୍ଷମା ଚାହୁଁଛି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।